ପରିବାର ନିୟୋଜନ କାର୍ଯ୍ୟକ୍ରମ ପାଇଁ ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। ଶାଶୁ ବୋହୂଙ୍କୁ ନେଇ ଏକ ସମ୍ମିଳନୀ କରାଯିବ। ତେବେ ରାଜ୍ୟରେ ଥିବା ସ୍ୱାସ୍ଥ୍ୟ ଏବଂ ୱେଲନେସ୍ କେନ୍ଦ୍ରଗୁଡ଼ିକରେ ଦୁହେଁ ଏକାଠି ହେବା ସହିତ ପରିବାର ନିୟୋଜନ ସମ୍ପର୍କରେ ସେମାନଙ୍କୁ ସଚେତନ କରାଯିବ। ପରବର୍ତ୍ତୀ ସମୟରେ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ଆସନ୍ତା ମାସକ ମଧ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଉଭୟ ଶାଶୁ ବୋହୂଙ୍କୁ ନେଇ ପୁରସ୍କାର ପ୍ରଦାନ କରାଯିବ। ଏଥିପାଇଁ 1600 ଟଙ୍କାର ବଜେଟ୍ ରଖାଯାଉଛି। ଆଶା ଦିଦିଙ୍କୁ 100 ଟଙ୍କା, କ୍ୟାମ୍ପ ପାଇଁ 500 ଟଙ୍କା ଓ ପୁରସ୍କାର ବାବଦକୁ ପ୍ରାୟ 1000 ଟଙ୍କା ଦିଆଯିବ। ତେବେ ଆସନ୍ତା ମାସ ଶେଷ ସପ୍ତାହ କିମ୍ବା ଅକ୍ଟୋବର ମାସରେ ଏହାକୁ ଆରମ୍ଭ କରିବା ପାଇଁ ଯୋଜନା ରଖାଯାଉଛି, ଯାହାଫଳରେ ପରିବାର ନିୟୋଜନ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ଲୋକପ୍ରିୟ ହୋଇପାରିବ। ତେବେ ପୂର୍ବରୁ କିଭଳି ଭାବରେ ବିବାହ ବେଳେ ସରକାର ଉପହାର ଦେବେ, ଏନେଇ ଏକ ଖବର ଆମେ ଆପଣଙ୍କ ସାମ୍ନା ରଖିଥିଲୁ। ୱେଡିଂ କିଟ୍ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯିବ। ତେବେ ଏହାରି ଭିତରେ ବର୍ତ୍ତମାନ ସମୟରେ ଏକ ନୂଆ ଯୋଜନା ସାମ୍ନାକୁ ଆସୁଛି। ପରିବାର ନିୟୋଜନ କାର୍ଯ୍ୟକ୍ରମ ପାଇଁ ଇଏ ହେଉଛି ଏକ ନୂଆ ପଦକ୍ଷେପ। ଶାଶୁ ବୋହୂଙ୍କୁ ନେଇ ଏକ ସମ୍ମିଳନୀ କରାଯିବ। ରାଜ୍ୟରେ ଥିବା ସ୍ୱାସ୍ଥ୍ୟ ଏବଂ ୱେଲନେସ୍ କେନ୍ଦ୍ରଗୁଡ଼ିକରେ ଶାଶୁ ବୋହୂ ଏକାଠି ହେବେ। ସେଠି ପରିବାର ନିୟୋଜନ ସମ୍ପର୍କରେ ସେମାନଙ୍କୁ ସଚେତନ କରାଯିବ। ପରବର୍ତ୍ତୀ ସମୟରେ ପୁରସ୍କାର ମଧ୍ୟ ରହୁଛି, ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯିବ। ଆସନ୍ତା ମାସକ ମଧ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ଅର୍ଥାତ୍ ଅକ୍ଟୋବରରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଉଭୟ ଶାଶୁ ବୋହୂଙ୍କୁ ନେଇ ପୁରସ୍କାର ପ୍ରଦାନ କରାଯିବ। ଏଥିପାଇଁ 1600 ଟଙ୍କାର ବଜେଟ୍ କରାଯାଇଛି। ଆଶା ଦିଦି ତାଙ୍କୁ 100 ଟଙ୍କା ଦିଆଯିବ ଏବଂ ଏ ଯେଉଁ କ୍ୟାମ୍ପ କରାଯାଉଛି, ଏ କ୍ୟାମ୍ପ ପାଇଁ 500 ଟଙ୍କା ରହୁଛି। ତା ସହିତ ପୁରସ୍କାର ବାବଦକୁ ପ୍ରାୟ 1000 ଟଙ୍କା ଦିଆଯିବା ନେଇ ସୂଚନା ରହୁଛି। ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ଆଶାରାଣୀ ମହାନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଶାଶୁ ବୋହୂଙ୍କୁ ନେଇ ଏକ ସମ୍ମିଳନୀ କରାଯିବ, କାରଣ ବର୍ତ୍ତମାନ ସମୟରେ ଜନସଂଖ୍ୟା ବୃଦ୍ଧି ପାଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ଏକ ସୁଚିନ୍ତିତ ପଦକ୍ଷେପ। ତେବେ ଆପଣଙ୍କ ବିଚାରରେ କ'ଣ ରହୁଛି, ଯେତେବେଳେ ଗୋଟେ ବୋହୂଟେ ଶାଶୁ ଘରକୁ ଆସୁଛି, ପରବର୍ତ୍ତୀ ସମୟରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହିଥାଏ, କେବେ ସନ୍ତାନ ହେବ? ସେତେବେଳେ ଯେତେବେଳେ ବୋହୂ ଉପରେ କୋଉଠି ନା କୋଉଠି ପ୍ରେସର ମଧ୍ୟ ରହୁଥାଏ ଏବଂ ଏହାର ଭିତରେ ଯଦି ବୋହୂଟି ଝିଅ ଜନ୍ମ କରୁଛି, ସମସ୍ତଙ୍କ ଆଶା ଥାଏ ଆହା ପୁଅଟେ ହେଇଥାନ୍ତା କି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ମୋର ସମସ୍ତ ଭାଇ ଭଉଣୀ ଶ୍ରୋତାମାନଙ୍କୁ ପ୍ରଥମେ ନମସ୍କାର। ଝିଅ ଆଉ ପୁଅ ଜନ୍ମର ବାଛ ବିଚାର ତ ମୋ ଦୃଷ୍ଟିରେ ନାହିଁ। ମୋ ଦୃଷ୍ଟିରେ ଉଭୟ ସମାନ। ଝିଅଟିଏ ବି ବଜାରରେ ମିଳୁନି କି ପୁଅଟିଏ ବି ବଜାରରେ ମିଳୁନି। ଭଗବାନଙ୍କର ସେ ଈଶ୍ୱର ଦତ୍ତ, ପୁଅ ହେଉ କିମ୍ବା ଝିଅ ହଉ, ଯାହା ଦଉଛନ୍ତି ଭଗବାନ ତାଙ୍କ ଇଚ୍ଛାରେ ଦଉଛନ୍ତି। ଆମ ଭାଗ୍ୟରେ ବି ଯାହା ଅଛି ସେ ଆମକୁ ମିଳୁଛି। ମୁଁ ଏଇଆ ଫିଲ୍ କରୁଛି। ଅନ୍ୟମାନେ କଣ ଭାବୁଥିବେ ତ ମୁଁ କହିପାରିବିନି, କିନ୍ତୁ ମୋ ଇଏରେ ପୁଅ ଝିଅ ସମସ୍ତେ ସମାନ। ଆଉ ସେ ହାତ ବଢା ଜିନିଷ ନୁହନ୍ତି କି ଆମର ବଜାରରେ ମିଳି ଆଣୁଥିବା ଜିନିଷ ଭଳି ସେଇ ଜିନିଷଟି ନୁହଁ, ଆମେ ଯାଇ ବଜାରରୁ କିଣି ଆଣିବା। ଆଜ୍ଞା।
ଓକେ, ତେବେ ମ୍ୟାଡାମ, ଆପଣଠୁ ଜାଣିବା ପାଇଁ ଚାହିଁବୁ, କିନ୍ତୁ ଏଭଳି ଅନେକ ପରିବାର ରହୁଛି, ଏଭଳି ଅନେକ ଶାଶୁ ରହୁଛନ୍ତି ଯେଉଁମାନେ କି ବୋହୂମାନଙ୍କ ଉପରେ ପ୍ରେସର ପକାଉଛନ୍ତି, ଅଲ୍ଟିମେଟଲି ସେମାନଙ୍କୁ ପୁଅ ଦରକାର, ଏଥିପାଇଁ ଝିଅ ପରେ ଝିଅ ଜନ୍ମ କରିଚାଲିଛନ୍ତି ତାଙ୍କର ଯେଉଁ ବୋହୂମାନେ ରହିଛନ୍ତି। ଏଥିପାଇଁ ଏ ଯେଉଁ ନିୟମଟି ଆସିଛି ପରିବାର ନିୟୋଜନର ନିୟମ, ଏ ନିୟମକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁ ଶାଶୁମାନେ ବୋହୂମାନଙ୍କ ଉପରେ ପ୍ରେସର ପକାଉଛନ୍ତି ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଏବେ ମତେ 62 ହେଲାଣି। ମୁଁ ମୋ ପାରିପାର୍ଶ୍ୱିକ ଦୃଷ୍ଟିରୁ ଚାରି ପାଖର ଘଟଣାବଳୀ କହୁଛି। ଏମିତି କାହିଁ କୌଣସି ଏଇଟା ଗୋଟେ ଯୋଉମାନେ କହୁଛନ୍ତି ଯେ ଶାଶୁମାନେ ପ୍ରେସର କରୁଛନ୍ତି, ମତେ କାହିଁ ଲାଗୁନି ସେଇଭଳିଆ ପ୍ରେସର କରୁଛନ୍ତି ବୋଲି, ଯେ ମୋର ଝିଅ ପୁଅ ଦରକାର, ଗୋଟେ ପରେ ଗୋଟେ ଝିଅ ହେଲା ପରେ ଆଉ ଗୋଟେ ପୁଅ ଦରକାର, ଏମିତି କାହିଁକି? ମୁଁ ମୋର ଚତୁଃପାର୍ଶ୍ୱରେ ମୁଁ ବି ଆସି କହୁଛି 62 ହେଲେଣି, 62 ହେଲାଣି, ମୁଁ ଦେଖୁନି ପ୍ରାୟ ଯୋଉଠି ହଉଛି ଦିଟା ଝିଅ ହେଇଛି, କୋଉଠି ହେଇଛି ଦିଟା ପୁଅ ହେଇଛି, କୋଉଠି ଗୋଟେ ପୁଅଟେ ଗୋଟେ ଝିଅଟେ ହେଇଛି, କିନ୍ତୁ ସୀମିତ, ଯୋଉ ସୀମିତ ପରିବାର।
କିନ୍ତୁ ମ୍ୟାଡାମ, ଆପଣ ଦେଖନ୍ତୁ, ଏଭଳି ଅନେକ ଗାଁ ଗଣ୍ଡା ରହୁଛି, ଯେଉଁ ସବୁ ଗାଁ ରହୁଛି ବିଶେଷ ଭାବରେ ଯେଉଁ ସବୁ ରୁରାଲ ଏରିଆ ରହୁଛି, ସେଠୁ ଏ ଖବର ବିଶେଷ ଭାବରେ ସାମ୍ନାକୁ ଆସିଥାଏ, କାହାର 5ଟା ଝିଅ, କାହାର 7ଟା ଝିଅ, ଏପର୍ଯ୍ୟନ୍ତ ପୁଅ କରିବା ପ୍ରୋସେସରେ ସେମାନେ ଝିଅ ପରେ ଝିଅ ଜନ୍ମ କରି ଚାଲିଥାନ୍ତି ଏବଂ ଏ ନେଇ ତାଙ୍କ ଉପରେ ଘରୁ ପ୍ରେସର ଥାଏ। ଏବଂ ଏଥିପାଇଁ ଏଇ ଯେଉଁ ନିୟମଟି କରାଯାଉଛି ବା ସରକାର ଯେଉଁ ପରିବାର ନିୟୋଜନ ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ଶାଶୁ ବୋହୂଙ୍କୁ ଏକାଠି ବସେଇବେ, ସେମାନଙ୍କୁ କାଉନସିଲିଂ କରାଯିବ, ସେମାନଙ୍କୁ ବୁଝାଯିବ, ପରବର୍ତ୍ତୀ ସମୟରେ ସେମାନଙ୍କୁ ପୁରସ୍କାର ମଧ୍ୟ ଦିଆଯିବ। ପୁରାପୁରି ଏହି ନିୟୋଜନକୁ ଆପଣ କେମିତି ଦେଖୁଛନ୍ତି? ପରିବାର ନିୟୋଜନ ଯେଉଁ ଆୟୋଜନ କରାଯାଇଛି ସରକାରଙ୍କ ପକ୍ଷରୁ, ଏହି ଯୋଜନାକୁ ଆପଣ କେମିତି ଦେଖୁଛନ୍ତି?
ପରିବାର ନିୟୋଜନ କରାଯାଇଛି, ଖୁବ ଭଲ। ଆଗ ଯେତେବେଳେ 8, 10, 12 ଛୁଆ ହେଉଥିଲା ସେମାନଙ୍କର, କିନ୍ତୁ ମୁଁ ଜାଣିବାରେ ସେ ବହୁତ ବି ଗୋଟେ ଏକରକମ ଭଲ ଥିଲା। ଏବେ ଯୋଉ ଗୋଟିଏ ଦୋଟି ଛୁଆ କରୁଛନ୍ତି, ପାଠ ପଢିଲା ପରେ ସେମାନେ ବାହାରକୁ ପଳେଇ ଯାଉଛନ୍ତି। ମୁଁ ବି ଗୋଟେ ରୁରାଲରୁ କହୁଛି, ମୁଁ ବାହାରେ ନାହିଁ, ମୁଁ ଯାଜପୁର ଗୋଟେ ରୁରାଲରୁ କହୁଛି। ଆଉ ମୋ ପାରିପାର୍ଶ୍ୱିକରେ ମୁଁ ଦେଖୁଛି ଯୋଉମାନଙ୍କର, ମୋର ବି ଦୁଇଟି ପୁଅ, ଝିଅ ନାହିଁ। ମୋର ଝିଅ ପାଇଁ ବହୁତ ମନ ଦୁଃଖ। ମୁଁ ପୁଅ ବାହାଘର କରିସାରିଲା ପରେ ମୋର ଦୁଇ ପୁଅଙ୍କର ବି ଦୁଇ ପୁଅ ହେଇଛି, ଦୁଇଟି ନାତି। ମୋର ବି ବହୁତ ମନ ଦୁଃଖ ଯେ ମୋର ଝିଅଟିଏ ନାହିଁ ବୋଲି। କିନ୍ତୁ ଯେତେବେଳେ ଯିଏ ଖଟାଟା ଖାଉଛି ତାର ଟିକେ ମିଠା ଖାଇବାକୁ ମନ ହଉଛି, ଯିଏ ମିଠା ଖାଉଛି ତାର ଖଟାଟା ଖାଇବାକୁ ମନ ହଉଛି। ଏଇଆ ହେଲା କଥା। ଆଉ ଯେତେବେଳେ ନାତିର ସ୍ନେହ ଟିକେ ପାଉଛନ୍ତି, ନାତିକୁ ସୁହାଗ କରୁଛନ୍ତି, ସେତେବେଳେ ନାତୁଣୀ ଟିକେ ମନ ହଉଛି। ତେବେ ପାରିପାର୍ଶ୍ୱିକ ଦୃଷ୍ଟିରୁ ଦେଖିବାକୁ ଗଲେ ସଂସାର ବାଲାନ୍ସ ରଖିବାକୁ ପୁଅ ଆଉ ଝିଅ ଉଭୟ ଦରକାର। ଖାଲି ପୁଅ ଯେ ହେଲେ ସଂସାର ଚାଲିବ?
ନିହାତି ରୂପେ ବାଲାନ୍ସ କରିବା ପାଇଁ ପଡିବ। ଯଦି ପୁଅଟିଏ ରହୁଛି ତାହେଲେ ଝିଅଟିଏ ମଧ୍ୟ ଆବଶ୍ୟକତା ରହୁଛି, ଝିଅଟିଏ ରହୁଛି ପୁଅଟିଏ ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବଢିଆ କଥା ଆପଣ କହିଲେ ମ୍ୟାଡାମ। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଜିକାଲି ଯେଉଁ ବୋହୂମାନେ ରହୁଛନ୍ତି ସେମାନେ ସଂସ୍କୃତି ପରମ୍ପରାଠୁ କେଉଁଠି ନା କେଉଁଠି ଦୂରେଇ ଯାଉଛନ୍ତି କି? ଏବଂ ସେମାନେ ମଧ୍ୟ ଏକଥା କହୁଛନ୍ତି, ଆମେ ଉଚ୍ଚ ଶିକ୍ଷିତ, ଆମେ ଆଗାମୀ ସମୟରେ ଆହୁରି କ୍ୟାରିୟର ଗଢିବୁ, ଆଗକୁ ବଢିବୁ, ପରବର୍ତ୍ତୀ ସମୟରେ ଯାଇକି ଆମେ ଛୁଆ ପିଲା କରିବୁ। ଯେଉଁ ଗ୍ୟାପ୍ ରହୁଛି, ଏଇ ଗ୍ୟାପକୁ ଆପଣ କେମିତି ଦେଖୁଛନ୍ତି? ଅନେକ ମହିଳା ଅଛନ୍ତି ଯେଉଁମାନେ କି ଏକଥା ମଧ୍ୟ କହୁଛନ୍ତି, ଏଇ ଯୋଉ ସଂସ୍କୃତି ପରମ୍ପରାଠୁ ଦୂରେଇ ଯାଉଛନ୍ତି।
ଏଇଟା ଯାହା କହିଲେ ସତ କଥା, ସଂସ୍କୃତି ଆଉ ପରମ୍ପରାକୁ ଦୂରେଇ ଯାଉଛନ୍ତି। ଆର ଗୋଟିଏ କାରଣ, ସେମାନେ ପାଠ ପଢିଲେ, ପାଠ ପଢିଲା ପରେ ସମସ୍ତେ ଚାହିଁଲେ ଆମେ ଜବ୍ କରିବୁ, ବାହାରକୁ ଯିବୁ। ଆଉ ବାହାରେ ଯାଇକି ଯେତେବେଳେ, ପ୍ରାୟତଃ ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ କମ, ଯେତେବେଳେ ସେ ବାହାରକୁ ଗଲେ, ବାହାର ଷ୍ଟେଟର କିଛି ଜିନିଷ ଦେଖିଲେ, ବାହାର ଷ୍ଟେଟର ଜିନିଷ କିଛି ତାଙ୍କ ମନକୁ ଗଲା, ଯୋଉଟା ପିନ୍ଧିବା, ନାଇବା, ଖାଇବା, ଯାହା କହୁଛନ୍ତି ସଂସ୍କୃତି ପର୍ବପର୍ବାଣୀ, ସେଇଗୁଡାକ ସେମାନେ ଆପଣେଇ ନେଲେ ଧୀରେ ଧୀରେ। ଯେତେବେଳେ ଆପଣେଇ ନେଲେ, ଆମର ଓଡିଶାର ଗୋଟିଏ ରଜ, କୁଆଁର ପୁନେଇ, ଭାଲୁକୁଣି, ଏବେ ଯୋଉ ଭାଲୁକୁଣି, ଆମ ବେଳରେ କଇଁ ଫୁଲ ତୋଳା ଯାଇ, ପାଞ୍ଚଟି ଦୋଳି ଟଙ୍ଗା ଯାଇ, ଢିଙ୍କି ମୁଣ୍ଡରେ ଚୂଳମାଳ କରି ପୂଜା କରାଯାଉଥିଲା। ତାର ପ୍ରଥା ଥିଲା। ଗୋଟେ ଦିନ, ଗୋଟେ ରବିବାରେ ଆମେ ଚାଉଳ ଭଜା ପୂଜା କରୁଥିଲୁ, ଗୋଟେ ଚୁଡା ଭଜା ପୂଜା କରୁଥିଲୁ, ଗୋଟେ ମୁଢି ପୂଜା କରୁଥିଲୁ। କିନ୍ତୁ ଏବେ ପୁରା ଆରିଷ୍ଟୋକ୍ରାଟ ଫ୍ୟାମିଲି ଯେମିତି ମଣିଷ ହେଇଗଲେଣି, ଠାକୁର ବି ସେମିତି ସବୁ ହେଇଗଲେଣି। ମାନେ ସେମାନେ ଟେବୁଲ ଉପରେ ବସୁଛନ୍ତି, ଗୋଟିଏ ଦିଟା ଫୁଲ ତାଙ୍କ ପାଖରେ ଥୁଆ ହେଇଯାଉଛି, ଗୋଟେ ବଡ ଥାଳିରେ ସେଉ, ଅଙ୍ଗୁର, ଆପେଲ, ସୁଇଟ, ମିଠା ଏଇଭଳିଆ ଭୋଗ କରାଯାଉଛି। କଣ ନା ଆମ ପରମ୍ପରା ବଞ୍ଚି ରହିଛି। ରଜ ହଉଥିଲା ସେମିତି, ରଜରେ ଆମେ ବଉଳ ମାଳ ଲଗଉଥିଲୁ ଆଉ 3 ଦିନ ଅଗାଧୁଆ ରହୁଥିଲୁ। ଘରେ ଘରେ ପୋଡ ପିଠା ଯୋଉ ହଉଥିଲା, ଦୁଇଟା ତିନିଟା ଲେଖା ପୋଡ ପିଠା, କିଏ ମିଠା ପୋଡ ପିଠା, ଗୁଡ ପିଠା, ଗୋଡ ପୋଡ ପିଠା ଖାଇବ ତାହା ତିଆରି ହଉଥିଲା। ବିରି ଚାଉଳରେ କିଏ ସାଧା ପିଠା, ଯିଏ ମିଠା ଖାଇବନି ତାହା ତିଆରି ହଉଥିଲା। ଏବେ କିନ୍ତୁ ସେସବୁ ନାହିଁ। ଏବେ କଣ କରୁଛନ୍ତି ନା ଇଟିଲି ତରକାରୀ ଖାଇବୁ, ନହେଲେ ସମ୍ବର ଦୋସା ଖାଇବୁ, ଯେନ ତେନ
ନିହାତି ଭାବରେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ସଂସ୍କୃତି ଏବଂ ପରମ୍ପରା ଠାରୁ ଅନେକ ବୋହୂ ଯୋଉମାନେ କି ଦୂରେଇ ଯାଉଛନ୍ତି।